ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 କର୍କଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ କର୍କଟ ରାଶିର ଲୋକଙ୍କ ପାଇଁ ମାସର ଆରମ୍ଭରେ ବହୁତ ଭଲ ରହିବ। ଏହାପରେ ଧୀରେ ଧୀରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ଆପଣ ନିଜ କ୍ଷମତା ଆଧାରରେ ସେହି ଚ୍ୟାଲେଞ୍ଜ ଗୁଡ଼ିକ ମୁକ୍ତି ପାଇପାରିବେ। ମାସର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ରହିବେ, କିନ୍ତୁ ଯଦି ଆମେ କହିବା ଡିସେମ୍ବର 4 ତାରିଖରୁ ସେ ଆପଣଙ୍କର ଦ୍ୱାଦଶ ଘରେ ପଛକୁ ଯିବେ, ଯାହାଫଳରେ ଧାର୍ମିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ହେବ, ଘରେ ଶୁଭ କାର୍ଯ୍ୟ ହେବ। ଶନି ମହାରାଜ ନବମ ଘରେ ରହିବେ ଏବଂ ରାହୁ ମହାରାଜ ସମଗ୍ର ମାସ ପାଇଁ ଅଷ୍ଟମ ଘରେ ରହିବେ, ଯାହାଫଳରେ ଦୀର୍ଘ ଯାତ୍ରା ଆପଣଙ୍କୁ ଲାଭଦାୟକ ଦେବ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସର ଆରମ୍ଭରେ ଭଲ ରହିବ। ଯଦି ଆପଣ ନିଜ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଥିରେ ଭଲ ସଫଳତା ମିଳିପାରେ ଏବଂ ଭଲ ଦରମା ସହିତ ଏକ ନୂତନ ଚାକିରି ମଧ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସ ଆରମ୍ଭରେ ବହୁତ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଯାତ୍ରା କରିବା ଦ୍ୱାରା ବ୍ୟବସାୟ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିରୁ ଏହି ମାସଟି ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ଆୟର ସ୍ଥିର ବୃଦ୍ଧି ହେବାର ସମ୍ଭାବନା ରହିବ। ଦ୍ୱିତୀୟାର୍ଦ୍ଧରେ ବହୁତ ଖର୍ଚ୍ଚ ହୋଇପାରେ, ତଥାପି ସେହି ଖର୍ଚ୍ଚ ଭଲ କାମରେ ହେବ। ଛାତ୍ରମାନଙ୍କ ପାଇଁ ଏହି ମାସଟି ଉତ୍ଥାନ ପତନ ସତ୍ତ୍ୱେ ଭଲ ଫଳାଫଳ ଆଣିବ ଏବଂ ଆପଣ ଆପଣଙ୍କ ଶିକ୍ଷାରେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ଏହି ମାସରେ ଆପଣଙ୍କର ବିଦେଶ ଯିବାର ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଯାହା ଆପଣଙ୍କୁ ହଇରାଣ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ଫଳାଫଳ ଆଣିପାରୁଛି। ଦଶମ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ପଞ୍ଚମ ଘରେ ରହିବେ ଏବଂ ସପ୍ତମ ଠାରୁ ଯଦି ଆମେ କହିବା, ଅର୍ଥାତ୍ 7 ତାରିଖ ଠାରୁ ଆପଣଙ୍କର ଷଷ୍ଠ ଘରେ ଗମନ କରିବେ। ସେହି ସମୟରେ ଷଷ୍ଠ ଘରର କର୍ତ୍ତା ଦେବଗୁରୁ ବୃହସ୍ପତି ମହାରାଜ ମାସର ଆରମ୍ଭରେ ଆପଣଙ୍କ ରାଶିରେ ତାଙ୍କ ଉଚ୍ଚ ରାଶି କର୍କଟ ରାଶିରେ ରହିବେ ଏବଂ ଯଦି ଆମେ କହିବା 4 ତାରିଖରେ ପ୍ରତିକୂଳ ଅବସ୍ଥାରେ ମିଥୁନ ରାଶିରେ ଆପଣଙ୍କର ଦ୍ୱାଦଶ ଘରେ ଗମନ କରିବେ। ଏହି ସମସ୍ତ ପରିସ୍ଥିତି ଅନୁସାରେ ଚାକିରି ପରିବର୍ତ୍ତନ କରିବା ପାଇଁ ଏହା ଏକ ଭଲ ସମୟ ହେବ। ଯଦି ଆପଣ ଆପଣଙ୍କ ବର୍ତ୍ତମାନର ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ, କାରଣ ଆପଣ ଏଥିରେ ଭଲ ସଫଳତା ପାଇପାରିବେ ଏବଂ ଆପଣଙ୍କ ଚାକିରିରେ ପରିବର୍ତ୍ତନ ହୋଇପାରେ। ମାସର ଶେଷ ଭାଗରେ ମଧ୍ୟ ଆପଣଙ୍କ ଚାକିରି ପରିସ୍ଥିତି ଭଲ ରହିବ। ଆପଣ ଆପଣଙ୍କ କ୍ଷମତା ଏବଂ ଆପଣଙ୍କ ଭଲ କାମ ଆଧାରରେ ଲୋକଙ୍କ ପ୍ରଶଂସା ପାଇପାରିବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସର ଆରମ୍ଭରେ ଭଲ ରହିବ। ବୃହସ୍ପତି ମହାରାଜ ପ୍ରିୟ ଦର୍ଶକ ବନ୍ଧୁ କୃପା ସହିତ ଆପଣଙ୍କର ବ୍ୟବସାୟ ସମୃଦ୍ଧି ହେବ ଏବଂ ଏହାପରେ 4 ତାରିଖରେ ବୃହସ୍ପତି ମହାରାଜ ଦ୍ୱାଦଶ ଘରେ ପ୍ରବେଶ କରିବେ। ସପ୍ତମ ଘରର ଭଗବାନ ଶନି ମହାରାଜ ସମଗ୍ର ମାସ ପାଇଁ ନବମ ଘରେ ରହିବେ, ଯାହା ଯୋଗୁଁ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କୁ ସଫଳତା ଦେବ ଏବଂ ବ୍ୟବସାୟରେ ଉନ୍ନତିର ରାସ୍ତା ମଧ୍ୟ ଖୋଲିଯିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ। କାରଣ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ତିନୋଟି ଗ୍ରହ ଆପଣଙ୍କର ପଞ୍ଚମ ଘରେ ବସି ଆପଣଙ୍କର ଏକାଦଶ ଘରେ ଦୃଷ୍ଟି ପକାଇବେ ଏବଂ ଆପଣଙ୍କୁ ଆୟ ବୃଦ୍ଧି କରିବେ। ଏହା ସହିତ ଆପଣଙ୍କୁ ଭଲ ଆର୍ଥିକ ଲାଭ ମଧ୍ୟ ମିଳିବ। ଆପଣ ସେୟାର ବଜାରରେ ନିବେଶ କରିବାର ମଧ୍ୟ ଲାଭ ପାଇବେ। ପଞ୍ଚମ, ସପ୍ତମ ଏବଂ ନବମ ଘରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟି ଏବଂ ତାଙ୍କର ପ୍ରଥମ ଘରେ ବସିବା ଆପଣଙ୍କୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଠିକ ନିଷ୍ପତ୍ତି ନେବା ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କ ପାଇଁ ଆର୍ଥିକ ଲାଭ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଶନି ମହାରାଜ ଆପଣଙ୍କର ନବମ ଘରେ ବସି ଏକାଦଶ ଘରେ ମଧ୍ୟ ଦୃଷ୍ଟି ଦେବେ, ଯାହା ଫଳରେ ଆପଣଙ୍କର ଆୟ ଅକ୍ଷୁଣ୍ଣ ରହିବ ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ ହେବ। କିନ୍ତୁ ସପ୍ତମରୁ ଯଦି ଆମେ କହିବା, ଆପଣଙ୍କର 7 ତାରିଖରୁ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଆସିବେ, ଏହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ। ଏବଂ ତାପରେ 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରେ ଶୁକ୍ର ଷଷ୍ଠ ଘରେ ଆସି ଏକାଦଶ ଘରେ ଦୃଷ୍ଟି ପକାଇବେ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ କିଛି ପରିମାଣରେ ବୃଦ୍ଧି ହୋଇପାରେ। ଲମ୍ବା ଯାତ୍ରା ଏବଂ ବିଦେଶ ଯାତ୍ରା ଯୋଗୁଁ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିପାରେ। ଏହା ବ୍ୟତୀତ ଯଦି ଆମେ କହିବା, 4 ତାରିଖରୁ ବୃହସ୍ପତି ମହାରାଜ ଆପଣଙ୍କର ଦ୍ୱାଦଶ ଘରେ ପଛକୁ ଫେରିଯିବେ, ଯାହା ଆପଣଙ୍କୁ ଭଲ କାମ ଏବଂ ପୂଜା ଇତ୍ୟାଦିରେ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ। ତେଣୁ ମାସର ଶେଷ ଭାଗରେ ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକିଏ ଧ୍ୟାନ ଦେବା ଆବଶ୍ୟକ। ମାସର ଆରମ୍ଭରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ପଞ୍ଚମ ଘରେ ଉପସ୍ଥିତ ରହିବେ, ଯେତେବେଳେ କେତୁ ଦ୍ୱିତୀୟ ଘରେ, ରାହୁ ଅଷ୍ଟମ ଘରେ ଏବଂ ଶନି ମହାରାଜ ସମଗ୍ର ମାସ ପାଇଁ ନବମ ଘରେ ଉପସ୍ଥିତ ରହିବେ। ଏହି ସମସ୍ତ ଗ୍ରହ ଯୋଗୁଁ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ ସମସ୍ୟା ହେଉ କିମ୍ବା ହଠାତ୍ ଶାରୀରିକ ସମସ୍ୟା, ଆପଣଙ୍କୁ ଏସବୁ ବିଷୟରେ ସତର୍କ ରହିବାକୁ ପଡ଼ିବ। ଖାଦ୍ୟ ଯଦି ଆମେ କହିବା ବିଷାକ୍ତତା କିମ୍ବା ଖାଦ୍ୟ ଦ୍ୱାରା ହେଉଥିବା ସମସ୍ୟା ମଧ୍ୟ ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ତେଣୁ ଏହାର ଯତ୍ନ ନିଅନ୍ତୁ। ଦୀର୍ଘ ଯାତ୍ରା ଯୋଗୁଁ ଥକାପଣ ହେବାର ସମ୍ଭାବନା ଅଛି। ଅନ୍ୟ ପକ୍ଷରେ ଯଦି ଆମେ କହିବା, ଚତୁର୍ଥରେ ବୃହସ୍ପତି ମହାରାଜ ପ୍ରତିକ୍ରିୟା ଅବସ୍ଥାରେ, ଯଦି କହିବା ପ୍ରତିକ୍ରିୟା ଅବସ୍ଥାରେ ଦ୍ୱାଦଶ ଘରେ ଗତି କରିବେ, ଯାହା ଫଳରେ ପେଟ ଏବଂ ଅନ୍ତନଳୀ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇପାରେ। ଏହି ସମୟ ମଧ୍ୟରେ ମଙ୍ଗଳ 7 ତାରିଖରେ ଷଷ୍ଠ ଘରେ, ସୂର୍ଯ୍ୟ 16 ତାରିଖରେ ଏବଂ ଶୁକ୍ର 20 ତାରିଖରେ ଆସିବେ। ତେଣୁ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଏକ ବଡ଼ ରୋଗର ଶିକାର ହୋଇପାରନ୍ତି, ଯାହାପରେ ଆପଣଙ୍କୁ ଅସୁବିଧାରେ ପକାଇବ। ଯଦି ଆପଣ ଏହା ଆବଶ୍ୟକ ମନେ କରନ୍ତି, ତେବେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆବଶ୍ୟକତା ଚିକିତ୍ସା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଗୋଟିଏ ପଟେ ପଞ୍ଚମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟ ବସିବା ଦ୍ୱାରା ସମ୍ପର୍କରେ ଉଷ୍ମତା ବୃଦ୍ଧି ପାଇବ ଏବଂ ଆପଣଙ୍କୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା କିମ୍ବା ମତଭେଦ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଅନ୍ୟ ପକ୍ଷରେ ପଞ୍ଚମ ଘରେ ଶୁକ୍ର ବସିବା ଯୋଗୁଁ ଆପଣଙ୍କ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ସମ୍ପର୍କକୁ ଭଲ ଭାବରେ ବଞ୍ଚି ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବହୁତ କିଛି କରିବେ। ଆପଣ ସେମାନଙ୍କ ପାଇଁ ନୂତନ ଉପହାର ଆଣିବେ। ଯଦି ଆମେ କହିବା, ଆପଣଙ୍କର 6 ତାରିଖରୁ ପଞ୍ଚମ ଘରେ ବୁଧ ଏବଂ 7 ତାରିଖରୁ ଷଷ୍ଠ ଘରେ ମଙ୍ଗଳ ପ୍ରବେଶ କରିବା ସହିତ ଏହି ସମସ୍ୟା ଗୁଡ଼ିକ କିଛି ହ୍ରାସ ହେବ।
16 ତାରିଖରେ ସୂର୍ଯ୍ୟ ମଧ୍ୟ ଷଷ୍ଠ ଘରେ ପ୍ରବେଶ କରିବେ, ଯେଉଁଠାରେ 16ରୁ 20 ତାରିଖ ପର୍ଯ୍ୟନ୍ତ ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ବସି ଆପଣଙ୍କର ପ୍ରେମ ଜୀବନକୁ ସୁନ୍ଦର କରିବେ। ଏହାପରେ ଶୁକ୍ର 20 ତାରିଖ ଏଠାରେ ବିଦାୟ ନେଇ ଷଷ୍ଠ ଘରକୁ ଯିବେ ଏବଂ ବୁଧ କେବଳ ପଞ୍ଚମ ଘରେ ରହିବେ, ଯାହା ହେତୁ ଆପଣ ଆପଣଙ୍କ କଥାରେ ଆପଣଙ୍କ ପ୍ରିୟଜନକୁ ପ୍ରଭାବିତ କରିପାରିବେ। ବିବାହିତ ଜାତକଙ୍କ ପାଇଁ ମାସର ଆରମ୍ଭରେ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଏକ ଆଶୀର୍ବାଦ ହେବ। ଆପଣଙ୍କ ସମ୍ପର୍କରେ ପରସ୍ପର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ଆପଣ ସମସ୍ତ ଦାୟିତ୍ୱ ପୂରଣ କରିବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଲମ୍ବା ଯାତ୍ରା କରିବାର ସୁଯୋଗ ମିଳିବ ଏବଂ ଆପଣ ଏହି ମାସରେ ଖୁସିର ଆପଣଙ୍କର ଜୀବନରେ ବିତାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମାସର ଆରମ୍ଭରେ ବୃହସ୍ପତି ଆପଣଙ୍କ ରାଶିରେ ଉପସ୍ଥିତ ରହିବେ, ଯାହା ପାରିବାରିକ ଶାନ୍ତି ବୃଦ୍ଧି କରିବ ଏବଂ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ମଧ୍ୟ ସାହାଯ୍ୟ କରିବ। କିନ୍ତୁ ଯଦି ଆମେ କହିବା 4 ତାରିଖ ଠାରୁ ଏହା ପଛକୁ ଫେରିଯିବେ, ଡିସେମ୍ବର 4 ତାରିଖ ଠାରୁ ଏହା ପଛକୁ ଫେରିଯିବେ। କେତୁ ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱିତୀୟ ଘରେ ବସିବେ ଏବଂ ମାସର ଆରମ୍ଭରେ ବୁଧ ମହାରାଜ ଚତୁର୍ଥ ଘରେ ବସିବେ ଏବଂ ଚତୁର୍ଥ ଘରର କର୍ତ୍ତା ଶୁକ୍ର ମହାରାଜ ମାସର ଆରମ୍ଭରେ ପଞ୍ଚମ ଘରେ ବସିବେ, ଯାହାଫଳରେ ସମ୍ପର୍କ ଭଲ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ କିଛି ବିଷୟରେ ମତ ପାର୍ଥକ୍ୟ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ବିଚାରଧାରାରେ ପାର୍ଥକ୍ୟ, ପରସ୍ପର ପ୍ରତି କିଛି ଚିଡ଼ିଚିଡ଼ା ଦେଇପାରେ। ଆପଣଙ୍କୁ ଏହା ଉପରେ କାମ କରିବାକୁ ପଡ଼ିବ। ଆପଣଙ୍କୁ କାହା ସହିତ ଅଭଦ୍ର କଥା କହିବାରୁ ବଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କର ସପ୍ତମ ଯଦି ଆମେ କହିବା ସମସ୍ତ ସମ୍ପର୍କକୁ ସୁଗମ ଭାବରେ ଚଳାଇବା ପାଇଁ ଯଥାସମ୍ଭବ ଆପଣ ନିଜେ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଆପଣଙ୍କ ସମସ୍ତ କାମ ସେମାନଙ୍କ ଆଶୀର୍ବାଦରେ ହେବ। ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କ ଉପରେ ଖୁସି ବାଣ୍ଟିବେ ଏବଂ ସେମାନଙ୍କ ଯୋଗୁଁ ଆପଣ ଖୁସି ଏବଂ ସନ୍ତୋଷ ପାଇବେ। ମାସର ଶେଷ ଭାଗରେ ଆପଣଙ୍କର ଭାଇ ଭଉଣୀମାନଙ୍କ ସାହାଯ୍ୟ ବହୁତ କାମ ହେବ ଏବଂ ସେମାନଙ୍କ ଯୋଗୁଁ ଆପଣଙ୍କର ଆର୍ଥିକ, ଯଦି ଆମେ କହିବା ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି ଆମେ ଯଦି ଦେଖିବା 100%ରୁ 30% ଖରାପ ଥିଲେ 70% ଭଲ ଅଛି। ସେଇ 30% ଅଶୁଭକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା ମଙ୍ଗଳବାର ଦିନ କର୍କଟ ରାଶି ଜାତ ବ୍ୟକ୍ତିମାନେ ଶ୍ରୀ ସୁନ୍ଦରାକାଣ୍ଡ ପାଠ କରିବା ଆବଶ୍ୟକ। ଗୁରୁବାର ଦିନ ପିପଲ ଗଛକୁ ସ୍ପର୍ଶ ନ କରି ଜଳ ଅର୍ପଣ କରନ୍ତୁ ଏବଂ କଦଳୀ ଗଛକୁ ମଧ୍ୟ ଜଳ ଅର୍ପଣ କରନ୍ତୁ ନ ଛୁଇଁକିରି। ସୋମବାର ଦିନ ବା ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଆପଣ ଅର୍ପଣ କରନ୍ତୁ। 11 ଗୋଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ସେଇଭଳି ଚନ୍ଦ୍ରଦେବ ଏବଂ ଭଗବାନ ଶିବଙ୍କର ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ 2025 ମସିହା ଶେଷ ମାସ ଡିସେମ୍ବର ମାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।